ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ଶ୍ରୀରାମନଗର ପିଚିପିଚା ସାହିରେ ଚାଲିଥିବା ଟମାଟୋ ସସ୍ ଫ୍ୟାକ୍ଟ୍ରିରେ ପୋଲିସ ଓ ଖାଦ୍ୟ ସୁରକ୍ଷା ଓ ନିରାପଦ ବିଭାଗର ମିଳିତ ଚଢ଼ାଉ। ଚଢ଼ାଉ ବେଳେ ବିପୁଳ ପରିମାଣରେ ଅସୁସ୍ଥକର ଟମାଟୋ ସସ୍, ଚିଲି ସସ୍, ଭିନେଗାର, ସୋୟାବଡ଼ିକୁ ଜବତ କରାଯାଇଛି। ଜବତ ସାମଗ୍ରୀକୁ ପ୍ରସ୍ତୁତ ହେଉଥିବା ନେଇ ଖାଦ୍ୟ ସୁରକ୍ଷା ଅଧିକାରୀ କହିଛନ୍ତି। ଏହା ସହ ସମସ୍ତ ପ୍ରସ୍ତୁତ ସାମଗ୍ରୀକୁ ସିଲ୍ କରି ପରୀକ୍ଷାଗାରକୁ ମାନନୀୟ ଦାରଣ ଯାଞ୍ଚ ପାଇଁ ପଠାଯାଇଛି। ଏହି ନକଲି ସାମଗ୍ରୀକୁ ଅନମୋଲ ବ୍ରାଣ୍ଡ ନାମରେ ବଜାରକୁ ଛଡ଼ାଯାଇଥିଲା। ବ୍ରହ୍ମପୁର ସମେତ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନକୁ ବିକ୍ରି ପାଇଁ ପଠାଯାଉଥିଲା। ଅନ୍ୟପକ୍ଷରେ ଫ୍ୟାକ୍ଟ୍ରି ମାଲିକ ସମସ୍ତ କାଗଜପତ୍ର ଠିକ୍ ଅଛି, ସରକାରୀ ନିୟମର ମୁତାବକ ସମସ୍ତ ସାମଗ୍ରୀ ପ୍ରସ୍ତୁତ ହୋଇଥିବା କହିଛନ୍ତି।
ନାଁଟା ସୌରଭ ପାଣିଗ୍ରାହୀ।
କଣ ହେଇଛି ଅଭିଯୋଗ? କଣ କହିବେ? ଏଇଟା ନିମ୍ନମାନର ବନାଯାଉଛି ସସ୍ ଗୁଡ଼ାକ, କଣ କହିବେ?
ସାର୍, ଏତି ଚାରିଟା ଆଇଟମ୍ ତ ବନା ହେଉଛି ଆପଣଙ୍କୁ କୁହାହେଲା। ଆଉ ଲାଇସେନ୍ସ ହେଲା ସବୁ ଜିନିଷର ଅଛି। ଆଉ ଯେଉଁ ର ମେଟେରିଆଲ ପଡ଼ୁଛି, ସେ ର ମେଟେରିଆଲ ରହିଲେ ସବୁ ଫୁଡ୍ ଲାଇସେନ୍ସ ଅଛି। ଆଉ ଏତି ଜିନିଷ ଏବେ ସାର୍ ନେଇଛନ୍ତି ଟେଷ୍ଟିଂ ପାଇଁ, ରିପୋର୍ଟ ବାହାରିଲା ପରେ ଯାହା ଆଗକୁ ହବ।
ଯେମିତି କିଛି ଯେମିତି ବନାଇବା କଥା ସେମିତି process।
ହଁ। ଯାହା ଯେମିତି ବନା ହେଉଛି, ଯାହା ପଡ଼ୁଛି, ସବୁ ଇନଗ୍ରିଡ଼ିଏଣ୍ଟ ଲେଖା ହେଇଛି। ଆଉ ସେତି ଆଇଟମ୍ ପ୍ରଡ୍ୟୁସ୍ କରାହେଲା। ସାର୍ ନେଇଛନ୍ତି ଟେଷ୍ଟିଂ ପାଇଁ, ଯାହା ରିପୋର୍ଟ ବାହାରିଲେ ହବ।
ଟମାଟୋ ସସ୍ରେ ନାଲି ପାଉଡର ମିଶାଇବା, ସେଟା କେତେ ପରସେଣ୍ଟ ମିଶୁଛି?
କମ୍ ସାର୍।
କେତେ ନାଲି ପାଉଡର ମିଶାଇବା ଆବଶ୍ୟକ ଟମାଟୋ
ନାଲି ପାଉଡର ନାହିଁ ସାର୍।
ନାଲି ପାଉଡର ନାହିଁ, ସେଟା
ଆଉ ଟମାଟୋ ପାଉଡର।
ଟମାଟୋ ପାଉଡର ମିଶାଇବା।
ପାଉଡର ସେଟା ଅଳ୍ପ ମାତ୍ରାରେ, ବହୁତ।
କେତେ ଟମାଟୋ କେତେ ପରସେଣ୍ଟ ମିଶୁଛନ୍ତି ନା ଆଉ ଟମାଟୋ
ଟମାଟୋ 50 ଆଉ ଇଏ ର ମେଟେରିଆଲ 50।
ପ୍ରଶାନ୍ତ କୁମାର ପାଣିଗ୍ରାହୀ।
କଣ ଏ ଫ୍ୟାକ୍ଟ୍ରି କେତେ ଦିନ ହେଲା କରୁଛ?
2 ବର୍ଷ ହେଲା ହଉଛି।
କଣ କଣ ଏଠି ବନଉଛ?
ଟମାଟୋ, ଚିଲି, ସୋୟା, ଭିନେଗାର ଏସବୁ।
ତା ସ୍ପାଇସେସ୍ ଆଇଟମ ମଧ୍ୟ ବନାଯାଉଛି?
ବନା ଯାଉଥିଲା, ସେ ବନ୍ଦ ହେଇଗଲା। ଏବେ ଯୋଉ ଯାହା ପକା ହଉଛି, ଆମର ଆଚାର ସସ୍ ଅନୁଯାୟୀ ପକାଯାଏ ସେ ସବୁ।
କେମିତି ଲାଇସେନ୍ସ କୋଉଠୁ ଆଣିଛ? ଲାଇସେନ୍ସ ଅଛି ନା ନାହିଁ?
ଲାଇସେନ୍ସ ଆମର ଫୁଡ ଲାଇସେନ୍ସ ସବୁ ଅଛି, ଫୁଡ ଲାଇସେନ୍ସ, GST, MSME, ISO, ତାପରେ ଆମର ଆଧାର କାର୍ଡ ସବୁ ଅଛି।
କଣ କହିବେ, ଇଏ ଏ ଯୋଉ ନିମ୍ନମାନର ବନା ହଉଛି ବୋଲି କୁହାଯାଉଛି, କେମିତି କଣ ବନା?
ସାର୍, ନିମ୍ନମାନର ତ କିଛି ନାହିଁ। ଯାଇକି ନେବେ, ଟେଷ୍ଟ କରିବେ, ଟେଷ୍ଟ କଲା ପରେ ଯାହା ହବ।
କେମିତି ବନଉଛ ଟମାଟୋ ସସ୍ କେମିତି?
ଟମାଟୋକୁ ପଟାଟୋ ପାଉଡର ଆଉ ଟମାଟୋ, ରା ଟମାଟୋ ମିଶେଇ ପେଷ୍ଟ କରାଯାଏ।
କେତେ ଟଙ୍କାରେ ବିକ୍ରି ହଉଛି ସେଗୁଡ଼ାକ ସବୁ?
30 ଟଙ୍କାରେ ବିକାଯାଏ। ଆଉ ଯେବେ ଟମାଟୋ ରେଟ୍ ହୁଏ, ସେତେବେଳେ 50 ଟଙ୍କା, 60 ଟଙ୍କା ଏମିତି କରାଯାଏ।
ନିଜର ଓନ୍ ବ୍ରାଣ୍ଡ ଏଇଟା?
Own brand.
ଏ ସାମଗ୍ରୀ କୋଉଠି, ବ୍ରହ୍ମପୁରରେ ନା ବାହାରେ କୋଉଠି?
ବ୍ରହ୍ମପୁରରେ ଫାଷ୍ଟ ଫୁଡ ମାନଙ୍କୁ ଆଉ ହୋଟେଲ ମାନଙ୍କୁ ଆମେ ସବୁ।
ମ୍ୟାଡ଼ାମ, ଆପଣ ପରିଚୟ?
ମୁଁ ଲିଜା ମିଶ୍ର, ଫୁଡ ସେଫ୍ଟି ଅଫିସର, ବ୍ରହ୍ମପୁର ମ୍ୟୁନିସିପାଲିଟି।
କଣ କହିବେ ମ୍ୟାଡ଼ାମ, କଣ ଚଢ଼ାଉ ହେଇଥିଲା, କଣ କୋଉଠି?
ଚଢ଼ାଉ ଏଇଟା ଆମର ବଡ଼ବଜାର ଥାନା ତାଙ୍କ ମ୍ୟାଡ଼ାମ ସେ ସାର୍ ଆଇଆଇସି ଅଣ୍ଡରରେ ହେଇଛି। ଆଉ ସେ ଆମେ ୟାର ଦେଖିବାକୁ ପାଇଲୁ ଯେ ୟାର ଲାଇସେନ୍ସ ଡକୁମେଣ୍ଟେସନ ସବୁ ଠିକ ଅଛି। ପରମିସନ ସେ ନେଇଥିଲା ସସ୍ ଆଇଟମ, ସ୍ପାଇସେସ୍ ଆଇଟମ କରିବା ପାଇଁ, କିନ୍ତୁ ସେଥିରେ ସେ କ୍ୱାଲିଟି ମେଣ୍ଟେନାନ୍ସ ଯେହେତୁ କରୁନି, ମାନେ ଆମେ ଯେତିକି ପ୍ରିଲିମିନାରୀ ଦେଖିବାକୁ ପାଇଲୁ ଯେ ସେ ଯୋଉଟା ନନ୍ ପରମିଟେଡ ଜିନିଷ କେତେଟା ୟୁଜ୍ କରୁଛି, ଅନହାଇଜେନିକ ୱେରେ ପ୍ରିପାରେସନ କରୁଛି, ମାନେ ସଫାସୁତୁରା ମେଣ୍ଟେନାନ୍ସ ବି ନାହିଁ। ସେଥିପାଇଁ ଆମେ ତାର ସାମ୍ପଲ ଟେଷ୍ଟିଂ ପାଇଁ ନଉଛୁ। ଫୁଡ ସେଫ୍ଟି ଆମର ଯୋଉ ଲ୍ୟାବ୍ ଅଛି, ଷ୍ଟେଟ୍ ଫୁଡ ଟେଷ୍ଟିଂ ଲ୍ୟାବ୍ ଅଛି ଭୁବନେଶ୍ୱରରେ, ଆମେ ପଠେଇବୁ, ତାର ରିପୋର୍ଟ ଆସିବ।
ଲାଇସେନ୍ସଟା କେତେ ଦିନ ପାଇଁ ରହିଥିଲା ମ୍ୟାଡ଼ାମ?
ଲାଇସେନ୍ସ ତାର ଏବେ ଭ୍ୟାଲିଡିଟି ଅଛି, ତାର ଲାଇସେନ୍ସ ଭ୍ୟାଲିଡିଟି ଅଛି ତାର। ସେ ସେଣ୍ଟ୍ରାଲ ଲାଇସେନ୍ସ, ଯୋଉ ଷ୍ଟେଟ୍ ଲାଇସେନ୍ସ ସେ ନେଇଛି ଆମର ସସ୍ ଆଇଟମ ପାଇଁ, ଆଉ ସେଣ୍ଟ୍ରାଲ ଲାଇସେନ୍ସ ସେ ନେଇଛି ସ୍ପାଇସେସ୍ ଆଇଟମ ପାଇଁ।
କଣ କଣ ମ୍ୟାଡ଼ାମ, କଣ କଣ ସାମଗ୍ରୀ ଅଛି ନା?
କଣ କହିଲେ?
କଣ କଣ ଏଇଠି ଥିଲା ମ୍ୟାଡ଼ାମ?
ଏଇଠି ତାର ସବୁ ପ୍ରକାର ସସ୍, ତିନି ଟାଇପର sauce, tomato sauce, chilli sauce, soya sauce ଅଛି, ଭିନେଗାର ଅଛି, ଆଉ ସୋୟାବିନ୍ ଅଛି, ଆଉ ଆଚାର ଅଛି, ଆଉ ବିଭିନ୍ନ ପ୍ରକାରର ସ୍ପାଇସେସ୍ ଅଛି, ଯେମିତିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ଚିକେନ ମସଲା, କରି ପାଉଡର ଏସବୁ ଅଛି ତାର।
ନିଜ ଓନ୍ ବ୍ରାଣ୍ଡ ନା ମ୍ୟାଡ଼ାମ, ଆଉ କୋଉ ବ୍ରାଣ୍ଡ?
ନା, ନିଜ ବ୍ରାଣ୍ଡ। ସେ ବ୍ରାଣ୍ଡିଂ ସେ ନିଜର କରିଛନ୍ତି, କିନ୍ତୁ ଯେହେତୁ କ୍ୱାଲିଟି ମେଣ୍ଟେନାନ୍ସ କରୁନାହାନ୍ତି, ତ ସେଟା ପାଇଁ ତାଙ୍କର ସାମ୍ପଲ ଟେଷ୍ଟିଂ ପାଇଁ ନିଆହଉଛି।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।